ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପୁଣି ଥରେ ନେଇ ଆସିଛି ଭାଇ ବହୁତ ଦୁଃଖର ଖବର, ଯେଉଁଟାକି ଓଡ଼ିଶା ପାଇଁ, ଖାସ୍ କରି କେନ୍ଦ୍ରାପଡ଼ା ଜିଲ୍ଲାର। ତ ମୁଁ ତ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ବାସୀ, ତ ମୁଁ ନେଇ ଆସିଛି ଗୋଟେ ଭଲ ଭିଡ଼ିଓଟେ ତ ବାତ୍ୟା ଉପରେ ନେଇକି। ତ ଆଗକୁ ବି ଭଲ ଭଲ ଭିଡ଼ିଓ ମୁଁ ଆଣିବି, ଦେଖିବେ କେମିତି କ'ଣ ବାତ୍ୟାର ସମ୍ମୁଖୀନ କରିଛନ୍ତି ସବୁ। ତ ଏଇଟା ବାସ୍ ଆଜି 23 ତାରିଖ, ଯେଉଁଟାକି ତା'ର ଜଷ୍ଟ ପ୍ରଭାବ ପଡ଼ିଛି, ପାଗ ଏମିତି ରହିଛି। ଆଉ ନଈ ପାଖର ଭିଡ଼ିଓ, ଯେଉଁଟାକି ଏଇଟା ଆମ ଗ୍ରାମର। ତ ଦେଖନ୍ତୁ ଭାଇ, କେମିତି କ'ଣ ପବନ ବାସ ହାଲକା ଫୁଲକା ତ ହେବାର ଲାଗିଛି। ତ ଆଗକୁ ବି କହୁଛନ୍ତି ଯେଉଁଟାକି 24ରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତ ତା'ର ପ୍ରଭାବ ପଡ଼ିସାରିଛି, ଯେଉଁଠିକି ଏଇଠି ପାଖରେ ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ। ଏଇଠି ଦେଖନ୍ତୁ ଭାଇ, କେତେ ବିଲ ସବୁ ଚାଷ ହେଇଛି, ଯେଉଁଠିକି ମାନେ ସବୁ ଚାଷୀମାନଙ୍କର ଦୁଃଖ, ଏବେ ଏଇଟା କ୍ଷତିପୂର୍ଣ୍ଣ ହେବ। ତ ନଈ ପାଖରେ ଦେଖ ପାଇ ପାଣି ଏବେ ତ ବର୍ତ୍ତମାନ ସ୍ଥିର ଅଛି। ତ ଆଜିକା ଡେଟ୍ ଭାଇ 23 ତାରିଖ, ତ କାଲି ଆଉ ପହରଦିନ କ'ଣ ହେବ କହି ହେଉନି। ବାସ୍, ମୁଁ ନେଇ ଆସିଛି। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ। ତ ଆଗକୁ ଦେଖନ୍ତୁ ଭାଇ, କେମିତି କ'ଣ ବାତ୍ୟା ତା'ର ରୂପ ବଦଳାଉଛି।
ମଣିଷ ନେଇଯାଉଛନ୍ତି ଆଶ୍ରୟ ସ୍ଥଳକୁ, ଦେଖନ୍ତୁ।
ବାସ୍ତୁ ଆସ୍ତ୍ର ଆସ୍ତ୍ର।
ଭୁଲ ହେଇଗଲେ। ଗଛ ଫଛ ଭାଙ୍ଗି ଯାଇଛି, କ୍ଷୟକ୍ଷତି ବହୁତ ହେଇଛି। କ୍ଷୟକ୍ଷତି ଯୋଗୁଁ ସ୍କୁଲରେ
ତ ସାଙ୍ଗମାନେ, ସେଟା ତ ଗତକାଲିର ଭିଡ଼ିଓ ଥିଲା। ତ ଆଜିର ଭିଡ଼ିଓରେ ଆଜିର ଭାଇ କ୍ଲାଇମେଟ୍ ଦେଖନ୍ତୁ ଭାଇ, କାଲିଠାରୁ ବହୁତ ଚେଞ୍ଜ, ଯେଉଁଥିକି ବହୁତ ପ୍ରବଳ ବର୍ଷା। ତ ଏଠି ତ ଲୋକମାନେ ବି ନିଜ ଭାଇ ଗୃହପାଳିତ ପଶୁମାନଙ୍କୁ ନେଇକି ନିଜ ନିଜ ସୁରକ୍ଷିତ ଜାଗାକୁ ପଳେଇ ଯାଉଛନ୍ତି। ତ ପବନର ବେଗ କାଲିଠାରୁ ଆଜି ବହୁତ ଅଛି। ତ ଭିଡ଼ିଓରେ ବି ଆପଣ ଦେଖିପାରୁଥିବେ। ତ ବାତ୍ୟାର ଯେଉଁ ଦାନା ପ୍ରଭାବ ସରିଲା ପରେ ମୁଁ ନେଇ ଆସିବି ଭାଇ ବହୁତ ଭଲ ଭିଡ଼ିଓ, ଯେଉଁଥିପାଇଁ କି ଦେଖିବେ। ଆଉ ମୁଁ ଆଉ କ'ଣ ବା କହିବି, ବାତ୍ୟା ଦାନା କେମିତି କ'ଣ ତା ଭୟଙ୍କର ରୂପ ନେଇଛି।
ବାତ୍ୟା ଉଠଉଥିଲା, ମୁଁ କହନି ନା, ଟିକେ ଟିକେ
ଫସିଗଲା, ଫସିଗଲା।
ବାସ୍। ବାତ୍ୟାର ପ୍ରଭାବ ଭାଇ, ନଈଟିକୁ ଦେଖିପାରୁଥିବେ।